ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ ରାଜ୍ୟ। ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ପ୍ରତିଶ୍ରୁତି, ସମସ୍ତ ସହଯୋଗ ଯୋଗାଇ ଦେବାକୁ ଭରସା ଦେଲେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କ ପ୍ରଶ୍ନର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଖଣିଜ ସମ୍ପଦର ସୁବିନିଯୋଗ ସହିତ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। କେନ୍ଦ୍ର ଯୋଜନାଠାରୁ ଭଲ ରାଜ୍ୟର ସ୍ୱାସ୍ଥ୍ୟ ଯୋଜନା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଝିଅ ବାହାଘର ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଦେଲେ ନିମନ୍ତ୍ରଣ। ପୂଜା ପଣ୍ଡାଙ୍କ ଖାତାରେ ବାପାଙ୍କ ଦସ୍ତଖତ ଦେଖି ଖୁସ୍। ପୁଣି ଜୋର ଧରିଲା ରାଜନୈତିକ ସମୀକରଣ ଚିନ୍ତା। ନବୀନଙ୍କ ସହିତ କଥା ହେଲେ ଚନ୍ଦ୍ରବାବୁ ନାଇଡୁ। ବିଜେପିର ସମାଲୋଚନା, ବିଜେଡି କହିଲା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କନେଷ୍ଟବଳଙ୍କ ନିଲମ୍ବନ ପ୍ରତ୍ୟାହାର ଉପରେ ଲାଗିଲା ରୋକ। ଓଡ଼ିଶା ପୋଲିସ ବିବାଦ ମାମଲାକୁ କାଲି ପର୍ଯ୍ୟନ୍ତ ସ୍ଥଗିତ ରଖିଲେ ହାଇକୋର୍ଟ। କାଲି ନିଷ୍ପତ୍ତି ନେବ ବାର ଆସୋସିଏସନ। ଏବଂ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ଭୋଟିଂ ଶେଷ। ଇଭିଏମ୍ରେ ସିଲ୍ ହେଲା 192 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଅବଶିଷ୍ଟ ଆସନ ପାଇଁ 20ରେ ଦ୍ୱିତୀୟ ପର୍ଯ୍ୟାୟ।